ଆପଣ ସମସ୍ତଙ୍କୁ ଆଜି ଏଇଠି। Thank you, ନମସ୍କାର। ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଜି ଏଇଠି ଆସିଲେ। ଆଉ ଏଇ ଜାଗା, ଏଇ ମାଟି ଆଉ ସ୍ପେଶାଲି ଏଇ ଜାଗା ବିଷୟରେ ମୁଁ ଆଜି ମଞ୍ଚରେ ଆସିବା ପୂର୍ବରୁ ମୁଁ ନର୍ଭସ୍ ଥିଲି, କାରଣ ଏଇ ଜାଗା ସହିତ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଏଇଠି ହିଁ ମୁଁ ରହୁଥିଲି ଟେଲିଫୋନ୍ ଏକ୍ସଚେଞ୍ଜରେ। ଆଉ କାଳିପଡ଼ିଆ କେଜାଣି ମୁଁ କେତେ ଥର ମୁଁ ଏଇଠି ଆସିଛି। ମୀନା ବଜାର, କେତେ ସାରା ମେଳା ଏଇଠି ମୁଁ ଦେଖିଛି। ଆଉ ଏଇଠି ଆଜି ପୁଣି ଥରେ ଆସିଛି ଆପଣମାନଙ୍କୁ ଦେଖା କରିବା ପାଇଁ ଏତେ ବର୍ଷ ପରେ। ଆଜିକାର ଏଇ ଦିନ ମୋ ପାଇଁ ବହୁତ ମେମୋରେବଲ୍ ହେଇକି ରହିବ। ଆଉ ଆପଣମାନେ ଏଇ କେନ୍ଦୁଝର ମାଟିର ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଏଇ ମାଟିରୁ ମୋତେ ମିଳିଛି। ଆଉ ଯେତେବେଳେ ବି ଏଇ ଜାଗାକୁ ଆସିବାର ମୋତେ ମୌକା ମିଳେ, ଆଜି ରାସ୍ତା ମୁଁ ଦେଖେଇଲି କାଳିପଡ଼ିଆକୁ, ଆଜି ଗାଡ଼ିର ନାଁ ମୁଁ ଥିଲି। ଆଉ I think ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ମୋମେଣ୍ଟ, ଯେତେବେଳେ ମୁଁ ନିଜ ଜାଗାକୁ, ଯେଉଁ ଜାଗାରେ ମୁଁ ପାଠ ପଢ଼ିଛି, ଯେଉଁ ଜାଗାରେ ମୁଁ ରହିଛି, ଯେଉଁଠି ମୋ ବାବା କାମ କରିଛନ୍ତି, ଏତେ ବର୍ଷ ମୁଁ ଏଇ ଜାଗାରେ ରହିଛି, ଆଜି ପୁଣି ଏଇ ଜାଗାକୁ ଫେରିଛି। ଆଉ ଏତିକି ଆଶା ବିଶ୍ୱାସ ରଖିବି, ଯେତିକି ହିରୋଇନ୍ ହେଲା ବେଳେ ମୋତେ ଭଲ ପାଇବା, ଆଶୀର୍ବାଦ ଏଇ ଜାଗାରୁ ମିଳିଛି, ଆଜି ମଧ୍ୟ ସେତିକି ଭଲ ପାଇବା, ଆଶୀର୍ବାଦ ଲୋଡ଼ା କରିବି। ଆଉ ନିଶ୍ଚୟ ଗଲା ପୂର୍ବରୁ ଆପଣମାନଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ଯେତେ ପାରିବି ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି, କାରଣ ଏଇଠି ଯେତେବେଳେ ଥିଲି କିଛି ନଥିଲି, ଆଉ ଆଜି ଏଇଠି ଆସିଛି ଆପଣମାନଙ୍କ ଆଶୀର୍ବାଦରୁ କିଛି କାମ କରିକି ଆଜି ଏଇ ଯେଉଁ ପୋଜିସନରେ ମୁଁ ପହଞ୍ଚିଛି, କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା। ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି? ମୋର ଫିଲ୍ମ ଦେଖିଛନ୍ତି? କୋଉ ଫିଲ୍ମ ଦେଖିଛ? ଅଭୟ, ମାଲ ମୋହ ଜୀବନ ମାଟି ଆଉ ଲଭ୍ ଷ୍ଟେସନ। ଆଚ୍ଛା, ଲଭ୍ ଷ୍ଟେସନ କୋଉମାନେ ଦେଖିଛନ୍ତି? ଲଭ୍ ଷ୍ଟେସନରେ ମୋ ନାଁ କଣ ହେଇଥିଲା? ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି? ମୋ ସାଙ୍ଗରେ ଆଜି ଡାଇଲଗଟା କହିବେ? ମୁଁ ନା ଏପଟେ ବଢିଆ ଆୱାଜ ଆସିଲା, ତାମାନେ ଏପଟେ ଅଧିକା ଭଲ ପାଆନ୍ତି ଆଉ ଏପଟେ ଫିଲ୍ମ ଦେଖିଛନ୍ତି। ଏପଟେ ଭଲ ପାଆନ୍ତିନି? ଟିକେ ଚିଲେଇକି କୁହନ୍ତୁ, ମୁଁ ନା ଟଙ୍କା ପଇସାରେ। ଆଚ୍ଛା, ମତେ ଡାଇଲଗ କହିବାକୁ ପଡ଼ିଲାନି, ଆପଣମାନେ ମୋ ଡାଇଲଗ କହିଦେଲେ। ସେମିତି ଯେତେବେଳେ ଏଇଠି ନାଚ ହବ, ମୁଁ ଚାହୁଁଛି ମୁଁ ତ ଉପରେ ନାଚିବି, ତଳେ ବି ଆପଣମାନେ ନାଚିବେ। ନାଚିବେ ତ? ତାହେଲେ କୋଉ ଗୀତ ଡ୍ୟାନ୍ସ ହବ? କୋଉ ଗୀତ ଡ୍ୟାନ୍ସ ହବ? ଏଇଠି ଯୋଉ ସୁନ୍ଦର ସୁନ୍ଦର ହିରୋଇନ ମାନେ ଅଛନ୍ତି, କୋଉ ଗୀତ ଡ୍ୟାନ୍ସ ହବ କୁହ? କୋଉ ଗୀତ? ଲାଟୁବାଲି। ଲାଟୁବାଲି ଡ୍ୟାନ୍ସ ହବ? ନାଚିବ ତ? ସବୁ ନାଚିବ ଯଦି ତାହେଲେ ଡ୍ୟାନ୍ସ ହବ। ତାହେଲେ ମ୍ୟୁଜିକ ଟିକେ ଚିଲେଇକି କହିଦିଅନ୍ତୁ ଟିକେ, ମ୍ୟୁଜିକ ବାଜୁ। ଯୋଉ ପଟେ ଅଧିକା ଚିଲା ଚିଲି ହବ, ତାଳି ହବ, ମୁଁ ସେଇପଟେ ଠିଆ ହେବି। ମଜା ଲାଗିଲା? ମଜା ଲାଗିଲା? ଠିକ ଅଛି, ଠିକ ଅଛି। ଆଚ୍ଛା, ଏଇଠି ଯେହେତୁ ମୁଁ ରହିଛି, ସେଥିପାଇଁ ମୁଁ ଜାଣିପାରୁଛି ସବୁ ଜାଗାରେ ମୋର ମେମୋରିଜ ଅଛି। ସେ କହିଲେ ଜେଭିୟର।
ଠିକ ଅଛି, ଓକେ। ଏତେ ଭଲ ଭାଗ୍ୟ, ଯୋଉ ମଞ୍ଚରେ ମୁଁ ଆଜି ଠିଆ ହେଇଛି, ଯୋଉ ସ୍କୁଲରେ ପାଠ ପଢୁଥିଲି, ସେ ସ୍କୁଲରେ ଟିଚର ମୋ ସାମ୍ନାରେ ଅଛନ୍ତି। Thank you. ଏଇ ଜାଗା ମୋ ପାଇଁ ସବୁବେଳେ ମେମୋରେବଲ୍ ହେଇକି ରହିବ। ମୁଁ ଜାଣିନି, ମୋତେ କଣ ପାଇଁ ଇମୋସନାଲ ଫିଲ୍ ହେଉଛି, because ଏଇ ମାଟିରେ ମୁଁ ପାଠ ପଢ଼ିଛି। ତ ଏଇସବୁ ଭଲ ପାଇବା ମୁଁ ବୁଝିପାରେ, କେତେ ଭଲ ପାଇବା ମିଳେ ଆଉ କେତେ ଭଲ ପାଇବା ଆଶାରେ ଗୋଟେ କଳାକାର ଥାଏ। ତ ଏଇ ଜାଗାକୁ ଆସିକି ମୋତେ ଜେନ୍ୟୁଇନଲି ବହୁତ ଭଲ ଲାଗୁଛି ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଯାତ୍ରା କମିଟିକୁ ପ୍ରଥମେ ଧନ୍ୟବାଦ ଦେବି, କାଳୀପୂଜା ଯାତ୍ରା କମିଟି, ଯାହାଙ୍କ ପାଇଁ ମୁଁ ଏଠି ଆସିପାରିଛି। ଏଇ ଯାତ୍ରା କମିଟିର ମ୍ୟାନେଜର ପ୍ରତାପ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା ମୋତେ ଏତେ ପାଖକୁ ନେଇ ଆସିଛି, ଆପଣମାନଙ୍କ ପାଖକୁ ନେଇ ଆସିଛି, ସେଥିପାଇଁ thank you so much. ଆଚ୍ଛା, ଏବେ ଆଉ ବୋର୍ କରିବିନି। ଏବେ ଆଉ ଗୋଟେ ଡାନ୍ସ ହବ। ଆଚ୍ଛା, ସେଇଠି ଭାଇମାନେ ଏନ୍ଜୟ କରୁଥିଲେ, ଏତେ ବଢିଆ ନାଚୁଥିଲେ ଯେ ମତେ ଇଚ୍ଛା ହଉଥିଲା ସେଇଠି ଯାଇକି ଆପଣମାନଙ୍କ ସହିତ ନାଚିବି। ଏବେ ଆଉ ଗୋଟେ ଡାନ୍ସ ହବ ତ? କୋଉ ଗୀତରେ ଡାନ୍ସ ହବ? କିଛି ବି? ତାହେଲେ କୋଉ ଗୀତ କରିବା? ଗୋଟେ ମତେ ଲାଗୁଛି ଯୋଉ ଏନର୍ଜି ମୁଁ ଦେଖୁଛି, ସେଇଠି ଭାଇମାନେ ପଛେ ବି ନାଚୁଥିଲେ, ଏପଟେ ବି ଭାଇମାନେ ନାଚୁଥିଲେ, ଗୋଟେ ସମ୍ବଲପୁରୀ ନାଚ ହବ କି? ହବ? ତାହେଲେ ମୋ ଗୀତ ନୁହେଁ, କିନ୍ତୁ ରିସେଣ୍ଟଲି ମୁଁ ଗୋଟେ ବାହାର ଦେଶକୁ ଯାଇଥିଲି ଆଉ ସେଇଠି ଯେତେବେଳେ ମତେ ସମସ୍ତେ କହିଲେ ଓଡ଼ିଆ ଗୀତ କେହି ବୁଝିବେନି, ଓଡ଼ିଆ ଗୀତରେ କେହି ନାଚିବେନି, ତ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା। ମୁଁ କହିଲି, ସମ୍ବଲପୁରୀ ଗୀତ ଗୋଟେ ଏମିତି ଗୀତ ଯୋଉଠି ବାଜିବ ଲୋକ ସେଠି ନାଚିବେ। ତ ଆଜି ବି ଏଇ କେଉଁଝର ମାଟିରେ ମୁଁ ଚାହୁଁଛି ସମ୍ବଲପୁରୀ ଗୀତରେ ଆପଣ ସମସ୍ତେ ନାଚନ୍ତୁ।